ଦର୍ଶକ ବନ୍ଧୁମାନେ, 11ରୁ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ କାର୍ଡର ଶୁଭ ଆରମ୍ଭ। ଯଦି ଆପଣମାନେ ଚାହୁଁଛନ୍ତି ଆୟୁଷ୍ମାନ ଭାରତ କାର୍ଡକୁ ଆପ୍ଲାଏ କରିବା ପାଇଁ, ଯଦି ଆପଣମାନେ ଗୋଟେ ସିଏସସି ଧାରକ କିମ୍ବା ଆପଣମାନେ ଗୋଟେ ବେନିଫିସିଆରୀ, କିପରି ଭାବରେ ଆପଣମାନେ ଆୟୁଷ୍ମାନ କାର୍ଡଟିକୁ ଆବେଦନ କରିପାରିବେ, କିପରି ଭାବରେ eKYC କରିବେ, କାର୍ଡକୁ ଡାଉନଲୋଡ୍ କରିବେ, କାର୍ଡକୁ ଡେଲିଭରି କରିବେ, କିମ୍ବା ଯଦି ଆପଣମାନେ ଗୋଟିଏ ବେନିଫିସିଆରୀ, ଆପଣମାନଙ୍କ ପାଖରେ କୌଣସି ସିଏସସି ଆଇଡି ନାହିଁ, ତଥାପି ଆପଣମାନେ ଏଇସବୁ ଜିନିଷରେ କାମ କରିପାରିବେ। ହଁ, କିନ୍ତୁ ଏତିକି ଫରକ ରହିବ, ଯେଉଁମାନେ ସିଏସସି ଧାରକ ସେମାନେ ସେଇ କାମ କରିବା ପାଇଁ କମିଶନ ପାଇବେ, ଆଉ ଯେଉଁମାନେ ସିଏସସି ଧାରକ ନୁହନ୍ତି, ଯେଉଁମାନେ ବେନିଫିସିଆରୀ ଥ୍ରୁ ଲଗ୍ଇନ୍ କରିବେ, ସେମାନେ କୌଣସି କମିଶନ ପାଇବେ ନାହିଁ, କିନ୍ତୁ କାମ ପ୍ରୋସେସ୍ ପୁରା ବରାବର ସେମ୍ ରହିବ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର କରିବି ଆଉ ସାଙ୍ଗ ସାଙ୍ଗରେ ଆପଣମାନଙ୍କୁ ସବୁକିଛି ପ୍ରୋସେସ୍ ମଧ୍ୟ କହିବି, କିପରି ଭାବରେ ଆପଣମାନେ ଆୟୁଷ୍ମାନ ଭାରତ କାର୍ଡକୁ ଆବେଦନ କରିବେ। ତ ଦର୍ଶକ ବନ୍ଧୁମାନେ, ସର୍ବପ୍ରଥମେ କହିବାକୁ ଚାହିଁବି ଆୟୁଷ୍ମାନ କାର୍ଡ କ'ଣ। ଆୟୁଷ୍ମାନ କାର୍ଡ ହେଉଛି ଗୋଟିଏ ହେଲ୍ଥ କାର୍ଡ, ଯାହାକି ଆପଣଙ୍କୁ ସେଣ୍ଟ୍ରାଲ ପ୍ରୋଭାଇଡ କରେ। ତା ଆଗରୁ ଆମର ଷ୍ଟେଟ୍ ଯେମିତି ଥିଲା, ଆପଣମାନେ ଜାଣିଥିବେ, BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ କିଛି ସେଇଭଳି ଭାବରେ ଆୟୁଷ୍ମାନ ବି ଗୋଟିଏ ହେଲ୍ଥ କାର୍ଡ, ଯୋଉଟାକି ଆମର ବିଜେପି ସରକାର ଓଡ଼ିଶାକୁ ଆସିଲା ପରେ ସେ କହିଥିଲେ ଆୟୁଷ୍ମାନ କାର୍ଡକୁ ବହୁତ ଜଲ୍ଦି ଓଡ଼ିଶାରେ ଲାଗୁ କରାଇବେ। ଆଉ ସେଇ ଯେଉଁ ଡେଟ୍ଟି ଏବେ ପାଖେଇ ଆସୁଛି, ଫାଷ୍ଟ ଇଭେଣ୍ଟ, ଫାଷ୍ଟ ଶୁଭ ଆରମ୍ଭ ଦିନଟି ହେଉଛି 11 ତାରିଖ, ଯୋଉଥିପାଇଁ ଆମମାନଙ୍କର ମଧ୍ୟ ଆଇଡି ମଧ୍ୟ ପ୍ରିପେୟାର ହେଇଯାଇଛି। ସିଏସସି ଆଇଡି ବ୍ଲକ ତରଫରୁ ଆମର ଆଇଡି ସବୁ ପ୍ରିପାରେସନ୍ ସରିଯାଇଛି, ଆଇଡି ଆକ୍ଟିଭେସନ୍ ହେଇଯାଇଛି। ତ କିଭଳି ଭାବରେ କାମ କରିବେ, ଯଦି ଆପଣମାନେ ଗୋଟେ ସିଏସସି ଭିଲେଜ, ତ ଆପଣମାନେ କିଭଳି ଭାବରେ ଆୟୁଷ୍ମାନ କାର୍ଡକୁ ଆବେଦନ କରିବେ, ଆଉ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁ କମିଶନଟି, କମିଶନ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଆଗକୁ କେତେ କମିଶନ ମିଳିବାକୁ ଯାଉଛି ସିଏସସିରେ, ଯାହାକି ରିସେଣ୍ଟଲି କାଲି ଆମର ମିଟିଂ ହେଇଥିଲା। ମିଟିଂରେ ସବୁ କିଛି ଜଣିଆ ହେଇଥିଲା କି କେତେ କମିଶନ ମିଳିବ, କାର୍ଡ ଡେଲିଭରିରେ କେତେ କମିଶନ ମିଳିବ, ପର କେୱାଇସିରେ କେତେ କମିଶନ ମିଳିବ, ସମସ୍ତଙ୍କର ଇଣ୍ଡିଭିଜୁଆଲ ଯଦି କେୱାଇସି କରିବେ ତା ଦେହରେ ଅଲଗା ଅଲଗା କମିଶନ ମିଳିବ, ବା ଯେଉଁ କାର୍ଡ ଡେଲିଭରି ଯେଉଁ କରିବେ, କାର୍ଡ ଡେଲିଭରି ଧରନ୍ତୁ ଗୋଟେ ଫ୍ୟାମିଲି ମେମ୍ବରର ପାଞ୍ଚ ଜଣ ମେମ୍ବର ଅଛନ୍ତି, ତ ପାଞ୍ଚ ଜଣଙ୍କ ଯଦି eKYC କରିବେ, ପାଞ୍ଚ ଜଣଙ୍କ ସପରେଟଲି ମାନେ ଆମକୁ ଯେଉଁ କମିଶନ ମିଳିବ କିମ୍ବା ଗୋଟିଏ କମିଶନ ମିଳିବ ଯଦି ଏକା ସାଙ୍ଗରେ କରିଦିଅନ୍ତି, କିମ୍ବା ଯଦି କାର୍ଡ ଡେଲିଭରିରେ ସମସ୍ତଙ୍କ କାର୍ଡରେ ଅଲଗା ଅଲଗା ମିଳିବ କିମ୍ବା ଗୋଟିଏ ଥର ହିଁ ମିଳିବ। ତ ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଇଏ ତ ଗଲା କମିଶନ ଉପରେ। ଏବେ ଆମେ କଥା ହେବା କେମିତି ଆପଣମାନେ ଜଣଙ୍କର ଆବେଦନ କରିବେ। ମାନି ନିଅନ୍ତୁ ଗୋଟେ ଫ୍ୟାମିଲିରେ ପାଞ୍ଚ ଜଣ ଅଛନ୍ତି, ଚାରି ଜଣ ତାଙ୍କର 70 ଇୟରରୁ ତଳକୁ ଅଛନ୍ତି, କିନ୍ତୁ ଜଣେ ତାଙ୍କର 70 ବର୍ଷରୁ ଉପରକୁ ଏଜ୍ ହେଇଯାଇଛି। ତ ଆପଣମାନଙ୍କୁ ତାଙ୍କୁ ପଚାରିକି କିମ୍ବା ଆଧାର କାର୍ଡ଼ ଦେଖିକି ଜାଣିବାର ଅଛି କି କାହାର ଏଜ୍ 70ରୁ ଏବଭ ଅଛି କି ନାହିଁ। ଯଦି ଏବଭ ଅଛି, ଏଠାରେ ଆପଣମାନେ କ'ଣ କରିବେ? ତ ଆପଣମାନଙ୍କୁ ଯେଉଁ ବାକି ଯେଉଁ ଚାରି ଜଣ ରହିଲେ, ସେମାନଙ୍କର eKYCକୁ କମ୍ପ୍ଲିଟ୍ କରିବାର ଅଛି। ସେମାନଙ୍କୁ ସିଲେକ୍ଟ କରିକି ହିଁ କେବଳ ତାଙ୍କର eKYC କରିବେ। ଆଉ ଯାହାଙ୍କର 70 ବର୍ଷ ହେଇଛି, ତାଙ୍କର eKYC କରିବେନି କିମ୍ବା ତାଙ୍କୁ ନେକ୍ସଟ ଷ୍ଟେପ୍ରେ କାର୍ଡ ଡେଲିଭରି ମଧ୍ୟ କରିବେନି। ଯଦି ଆପଣମାନଙ୍କ ପାଖକୁ ତାଙ୍କର କାର୍ଡଟି ମଧ୍ୟ ଆସିଯାଇଛି, ତଥାପି ଆପଣମାନେ ତାଙ୍କୁ ସିଲେକ୍ଟ କରିକି ତାଙ୍କର କାର୍ଡର eKYC କିମ୍ବା ଡେଲିଭରି ମଧ୍ୟ କରିବେ ନାହିଁ, କାହିଁକି ନା ତାଙ୍କର ଦେୟ ବନ୍ଦନା ଗୋଟିଏ ସ୍କିମ୍ ଅଛି, ସେଇ ସ୍କିମ୍ରେ ନୂଆ ଆୟୁଷ୍ମାନ କାର୍ଡ ଆବେଦନ ହେବ। ତ ତାଙ୍କର ଆପଣମାନେ ଏଇ ଯେଉଁ କାର୍ଡଟି ଆସିଥିବ, ଏଇ କାର୍ଡଟି ତାଙ୍କୁ ଦେବେ ନାହିଁ କିମ୍ବା ତାଙ୍କର କେୱାଇସି କରିବେ ନାହିଁ, କାହିଁକିନା ତାଙ୍କର 70 ଇୟର ଏବଭ ଯେହେତୁ ହେଇଯାଇଛି, ତାଙ୍କର ନୂଆ ଆୟୁଷ୍ମାନ କାର୍ଡ ଆବେଦନ ହେବ। ତାର ଆବେଦନ ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଜଣେଇବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ତଳେ କମେଣ୍ଟରେ 70 ଇୟର ଏବଭ କମେଣ୍ଟ କରନ୍ତୁ, ମୁଁ ତା ବିଷୟରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ଆପଣମାନେ ଜାଣିବାକୁ ଅଲରେଡ଼ି ପାଇଲେଣି। ଆଉ ଯଦି କିଛି ବି ଆପଣମାନଙ୍କ ଡାଉଟ୍ ଅଛି, ତ ତଳେ କମେଣ୍ଟ କରିକି ପଚାରନ୍ତୁ, ମୁଁ ଆପଣମାନଙ୍କୁ ସବୁ ଡାଉଟ୍ କ୍ଲିୟର କରିବି। କାହିଁକିନା ଆମର ଯେଉଁ ମିଟିଂ ହେଇଥିଲା, ସବୁ ମିଟିଂରେ ଡାଉଟ୍ କ୍ଲିୟର ହେଇଛି, କିନ୍ତୁ ବହୁତ ସାରା ଭିଏଲି ଅଛନ୍ତି ଯେଉଁମାନେ ଏବେ ବି ଡାଉଟ୍ରେ ଅଛନ୍ତି। କାଲି ଯେମିତି ମିଟିଂରେ ବହୁତ ଲୋକ ବହୁତ କୋଶ୍ଚିନ୍ ପଚାରୁଥିଲେ, ସେଇ କୋଶ୍ଚିନ୍କୁ ସେମାନେ ରିପିଟ୍ ରିପିଟ୍ କରି ପଚାରୁଥିଲେ, ଯେମିତିକି ସେମାନେ ବୁଝିପାରୁନଥିଲେ ଯେ କ'ଣ କରିବେ, କ'ଣ କରିବେନି। ତ ମୁଁ ଭାବିଲି କାହିଁକି ନା ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ୟା ବିଷୟରେ ସଜାଗ କରେଇଦେବି, ଆପଣମାନେ କିଭଳି ଭାବରେ ଆୟୁଷ୍ମାନ ପୋର୍ଟାଲରେ କାମ କରିବେ। ତ ଦର୍ଶକ ବନ୍ଧୁମାନେ, ଇଏ ଥିଲା ଛୋଟିଆ ଭିଡ଼ିଓ। ଆଗକୁ ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି ଆୟୁଷ୍ମାନ ଉପରେ। ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ଅଛି, ତଳେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ତା ଉପରେ ଭିଡ଼ିଓ ଆଣିବା ପାଇଁ। ଏଇ ଭିଡ଼ିଓରେ ଏତିକି। ଦେଖା ହେବ ଆପଣଙ୍କ ସହିତ ବହୁତ ଜଲ୍ଦି ନେକ୍ସଟ ଆୟୁଷ୍ମାନ କିମ୍ବା ଅନ୍ୟ କୌଣସି ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।